ରାଜସ୍ଥାନ କୋଟାରେ ଆଜି ନିଟ୍ କୋଚିଂ ନେଉଥିବା ଓଡ଼ିଶା ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ସମ୍ପୃକ୍ତ ଛାତ୍ର ଗଞ୍ଜାମ ଜିଲ୍ଲା ଜରଡ଼ା ଅଭୟପୁରର ରୋଶନ କୁମାର ପାତ୍ର ବୋଲି ଜଣାପଡ଼ିଛି। ସେ ମାତ୍ର 4 ମାସ ତଳେ କୋଚିଂ ନେବାକୁ ରାଜସ୍ଥାନର କୋଟାକୁ ଯାଇଥିଲେ। ରୋଶନ ନିଜର ଜଣେ ସମ୍ପର୍କୀୟ ଭାଇଙ୍କ ସହ କୋଟାରେ ଗୋଟିଏ ରୁମ୍ରେ ରହୁଥିଲେ। ରାତିରେ ଉଭୟ ଖାଦ୍ୟ ଖାଇଥିଲେ ଓ ସକାଳେ ମଧ୍ୟ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ଏହାପରେ ସମ୍ପର୍କୀୟ ଭାଇ କୋଚିଂ ପାଇଁ ଚାଲିଯାଇଥିଲେ। ରୁମ୍ରେ ପହଞ୍ଚିଲା ବେଳକୁ ଭିତରୁ କବାଟ ବନ୍ଦ ଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗିଥିଲା ଓ ବେଡ୍ ଉପରେ ସେ ଅଚେତ ଅବସ୍ଥାରେ ପଡ଼ିଥିଲେ। ସୂଚନା ଅନୁସାରେ ହଷ୍ଟେଲରୁ ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମୁହଁ ମାଡ଼ି ସେ ପଡ଼ିଥିଲେ। ପରେ ଡାକ୍ତର ରୋଶନଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ପରିବାର ଲୋକଙ୍କୁ ଖବର ଦେବା ପରେ ପରିବାର ଲୋକେ କୋଟାକୁ ଯାଇଛନ୍ତି। ରୋଶନ କୋଟାର ନ୍ୟୁ ରାଜୀବ ନଗର ଅଞ୍ଚଳରେ ଏକ ହଷ୍ଟେଲରେ ରହୁଥିଲେ। ମୃତ୍ୟୁର କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ତ ନିଟ୍ ପାଇଁ 4 ମାସ ପୂର୍ବରୁ ପ୍ରସ୍ତୁତି କରିବା ପାଇଁ ଯାଇଥିଲେ ରାଜସ୍ଥାନର କୋଟାକୁ ରୋଶନ କୁମାର ପାତ୍ର, 24 ବର୍ଷୀୟ ଇଏ ଛାତ୍ର ଜଣକ। କିନ୍ତୁ ତାଙ୍କର ଏଭଳି ଅକାଳ ମୃତ୍ୟୁ ହୋଇଯାଇଛି। କିନ୍ତୁ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ସେ ଖଟ ଉପରେ ଓଲଟା ପଡ଼ି ରହିଥିଲେ। ତାପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଅଚେତ ଅବସ୍ଥାରେ ଏବଂ ହସ୍ପିଟାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇଯିବ। କିନ୍ତୁ ଇଏ ସନ୍ଦେହଜନକ ଅବସ୍ଥାରେ ତାଙ୍କର ଏଭଳି ଭାବରେ ମୃତ୍ୟୁ ହେବା ଇଏ ଅନେକ ପ୍ରଶ୍ନ ଏଠି ଛିଡ଼ା କରୁଛି। କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ପ୍ରକୃତରେ ଘଟଣା କ'ଣ, ସେ ବାବଦରେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତାଙ୍କ ପରିବାର ଲୋକେ ବର୍ତ୍ତମାନ ସମୟରେ କୋଟାକୁ ଯାଇଛନ୍ତି। ତ କୋଟାରୁ ଏମିତି ଖବର ନୂଆ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଛାତ୍ର କିଏ ଆତ୍ମହତ୍ୟା କରିଛି, କାହାର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି, ଏମିତି ଅନେକ ଘଟଣାମାନ ପୂର୍ବରୁ ହୋଇଛି। ଏବଂ ପ୍ରକୃତରେ ରୋଶନ କୁମାର ପାତ୍ରଙ୍କର କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହୋଇଛି ଇଏ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ତଦନ୍ତ ପରେ ହିଁ ହୁଏତ ସବୁକିଛି ସ୍ପଷ୍ଟ ହୋଇପାରିବ। କିନ୍ତୁ ଇଏ ଅତ୍ୟନ୍ତ ଦୁଃଖଦ ଘଟଣା, ଅଭାବନୀୟ ଘଟଣା। ରାଜୀବ ଗାନ୍ଧୀ ନଗରସ୍ଥିତ ହଷ୍ଟେଲରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ସମ୍ପର୍କୀୟ ଭାଇଙ୍କ ସହିତ ସେ ସେଠାରେ ରହୁଥିଲେ ଏବଂ ଭାଇ ଯେତେବେଳେ କୋଚିଂ ପାଇଁ ଯାଇଛନ୍ତି ସକାଳେ, ତାପରେ ତାଙ୍କର ଏଭଳି ଅବସ୍ଥା ହୋଇଛି। ଯେତେବେଳେ ସେ ଫେରୁଛନ୍ତି କୋଚିଂରୁ ତାଙ୍କ ଭାଇ, ସେତେବେଳେ ସେ ଦେଖୁଛନ୍ତି ଯେ ଘରର କବାଟ ଭିତର ପଟୁ ବନ୍ଦ ଅଛି ଏବଂ ତାପରେ ଏ ପୁରା ବିଷୟରେ ଜଣାପଡ଼ିଛି। ରାକେଶ ରୋଶନ ମହାନ୍ତି ବ୍ରହ୍ମପୁର ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି। ରାକେଶ, ଇ କୋଟାରେ ଓଡ଼ିଆ ଛାତ୍ରଙ୍କର ଏଭଳି ସନ୍ଦେହଜନକ ମୃତ୍ୟୁ, ସେ ପୁଣି ଗଞ୍ଜାମର, କ'ଣ ଅଧିକ ଏ ବିଷୟରେ ଆଉ ଜଣାପଡୁଛି ତାଙ୍କ ପରିବାର ପକ୍ଷରୁ?
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ତାଙ୍କର ମାମୁଙ୍କ ଦୁଇ ପୁଅଙ୍କ ସହିତ ସେ ରହୁଥିଲେ, ଯାହା ଆମ ପାଖରେ ଖବର ରହୁଛି। 4 ମାସ ତଳେ ଯାଇଥିଲେ, ସେ ନିଟ୍ ପ୍ରିପେୟାର କରୁଥିଲେ। ତେଣୁ ନିଶ୍ଚିତ ଭାବରେ ସେ ଗତକାଲି ରାତିରେ ଯେତେବେଳେ ଖାଇସାରିକି ଶୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଜି ସକାଳେ ତାଙ୍କୁ ଉଠାଯାଇଛି, ସେ ଅଚେତ ଅବସ୍ଥାରେ ତାଙ୍କୁ ଦେଖିବାକୁ ମିଳିଥିଲା। ସକାଳେ ଯଦିଓ କିଛି ସମୟ ସେ କଥା ହେଇଥିଲେ ତାଙ୍କ ମାମୁଙ୍କ ପୁଅଙ୍କ ସହିତ, କିନ୍ତୁ ପରବର୍ତ୍ତୀ ସମୟରେ ମାମୁଁ ପୁଅ ସେଠୁ ଚାଲି ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଫେରିଛନ୍ତି, ଦୁଆର ବନ୍ଦ ଥିଲା ଏବଂ ଯେ ଖଟ ଉପରେ ଇଏ ମୁହଁ ମାଡ଼ିକି ପଡ଼ିଥିଲେ ଅଚେତ ଅବସ୍ଥାରେ। ତାଙ୍କୁ ଯେତେବେଳେ ଡାକିଛନ୍ତି ଶୁଣି ନାହାନ୍ତି ଏବଂ ତା ପରବର୍ତ୍ତୀ ସମୟରେ ପୁଲିସକୁ ଖବର ଦିଆଯାଇଛି, ଯିଏ ହଷ୍ଟେଲର ୱାର୍ଡେନ ରହିଛନ୍ତି ତାଙ୍କୁ ଖବର ଦିଆଯାଇଛି। ସମସ୍ତେ ଯେତେବେଳେ ତାଙ୍କୁ ଉଦ୍ଧାର କରିକି MBS ହସ୍ପିଟାଲକୁ ନେଇଛନ୍ତି, ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯେହେତୁ ସନ୍ଦେହଜନକ ମୃତ୍ୟୁ ହେଉଛି, କଣ ପାଇଁ ବାସ୍ତବରେ ଗତକାଲି ରାତିରେ କଣ ଘଟିଥିଲା ବା ସକାଳେ ଆଜି କଣ ଘଟିଛି, ସେ ପ୍ରକୃତରେ କଣ ଖାଇଥିଲେ କି ତାଙ୍କ ଖାଦ୍ୟରେ କିଛି ମିଶା ଯାଇଥିଲା କି ନା ସିଏ ସୁଇସାଇଡ କରିଛନ୍ତି, ଯେହେତୁ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତ୍ୟୁ ହଉଛି, ତେଣୁ କୋଉଠି ନା କୌଣସି ଜାଗାରେ ବର୍ତ୍ତମାନ ସୁଦ୍ଧା କହି ହଉନାହିଁ ଯେ ଇଏ ଆତ୍ମହତ୍ୟା କରିଛନ୍ତି ବୋଲି। ସନ୍ଦେହଜନକ ମୃତ୍ୟୁ ହେଉଛି। ତାଙ୍କ ବାପାଙ୍କୁ ଖବର ଦିଆଯାଇଛି। ବାପା, ମାମୁଁ ଏବଂ କାକା ସେ ବର୍ତ୍ତମାନ ବାହାରି ସାରିଛନ୍ତି, ସନ୍ଧ୍ୟାରୁ ଯାଉଛନ୍ତି ସେ କୋଟା ଅଭିମୁଖେ। ଆସନ୍ତାକାଲି ଯେତେବେଳେ ସେ କୋଟାରେ ପହଞ୍ଚିବେ, ପରବର୍ତ୍ତୀ ସମୟରେ ତାଙ୍କ ସହିତ ଯୋଗାଯୋଗ ଆମେ କରୁଛୁ। ଯେହେତୁ ସେ ଟ୍ରେନରେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହେଲାନି। ମୁଁ ନିଜେ ମଧ୍ୟ କଲ୍ କରିଥିଲି ଏବଂ ଚେଷ୍ଟା କରିଥିଲି ଯେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଯେହେତୁ ସେ ଟ୍ରେନରେ ଅଛନ୍ତି ସେଥିପାଇଁ ବୋଧହୁଏ ତାଙ୍କ କଲ୍ଟି ଲାଗୁନାହିଁ। ଏବଂ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବା ଯେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ବାସ୍ତବରେ କଣ କାରଣ ଥିଲା। ଯାହା ଆମ ପାଖରେ ଖବର ଅଛି, ସେ ମାମୁଙ୍କ ଦୁଇ ପୁଅ ସହିତ ସେ ରହୁଥିଲେ, ସେଇଠି ଏକାଠି ପାଠ ପଢୁଥିଲେ। ସକାଳ 11ଟା ପର୍ଯ୍ୟନ୍ତ ସେ କବାଟ ଖୋଲୁ ନଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ମର୍ଚୁରୀ ଯୋଉ ରହିଛି, MBS ହସ୍ପିଟାଲର ମର୍ଚୁରୀ ଯୋଉ ଶବ ଗୃହ ରହିଛି, ସେଇଠି ତାଙ୍କର ମୃତଦେହକୁ ରଖାଯାଇଛି। ତାଙ୍କ ବାପା, ମାମୁଁ ଏବଂ କାକା ଏମାନେ ଯାଇକି ପହଞ୍ଚିବା ପରେ ସେଠି ଯାହା ବାକି ସବୁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ରହିବା କଥା ତାଙ୍କର ସେ କାର୍ଯ୍ୟ କରାଯିବ। ଖାସ କରି ଯଦି ଦେଖିବେ ତାହେଲେ କୋଟାକୁ ଆପଣ ଜାଣିଛନ୍ତି ଯେ କୋଟାରେ କେମିତି କଳା ବାଦଲ ଛାଇଛି ଆତ୍ମହତ୍ୟା ଏବଂ ସନ୍ଦେହଜନକ ମୃତ୍ୟୁର। ଯିଏ ସେଠି ପାଠ ପଢିବା ପାଇଁ ଯାଉଛି କେମିତି ଚାପ ମୁକ୍ତ ହେଇପାରୁନି। ଏବଂ ଖାସ କରି ଯଦି ଏଇ ଘଟଣାକୁ ଦେଖିବେ ତାହେଲେ ୟାକୁ ମିଶେଇକି ଚଳିତ ବର୍ଷ 20ରେ ପହଞ୍ଚିଲା ଆତ୍ମହତ୍ୟା ବା ସନ୍ଦେହଜନକ ମୃତ୍ୟୁ, 20ରେ ପହଞ୍ଚିଗଲାଣି ସବୁ।
ତେଣୁ ନିଶ୍ଚିତ ଭାବେ ଗୋଟେ ଯେହେତୁ ଓଡ଼ିଶାର ପିଲା ଏବଂ ଖାସ କରି ଗଞ୍ଜାମ ଜିଲ୍ଲାର ପିଲା ଯାଇଛନ୍ତି ଉଚ୍ଚଶିକ୍ଷା କରିବା ପାଇଁ, ନିଟ୍ ପଢିବେ, ତାପରେ ପାଠ ପଢିବେ, ଡାକ୍ତର ହେବେ, ଏ ଯୋଉ ସ୍ୱପ୍ନ, ସେ ସ୍ୱପ୍ନ ଯେତେବେଳେ ଅଧା ରହୁଛି ତାକୁ ନେଇକି ନିହାତି ଭାବରେ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି। ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛି। ଜିଲ୍ଲାପାଳ କହୁଛନ୍ତି ଯେ ତାଙ୍କ ଯୋଉ ପରିବାର ଲୋକଙ୍କ ସହିତ ସେ କଥା ହେବେ। ଜରଡ଼ା ଥାନା ଅଧିକାରୀ ମଧ୍ୟ କିଛି ସମୟ ତଳେ କହିଛନ୍ତି ସେ ପରିବାର ଲୋକଙ୍କ ସହିତ କଥା ହେବେ, ତାଙ୍କ ପାଖକୁ ଯାଇକି ଘଟଣା ବିଷୟରେ ବୁଝିବେ। ଯେହେତୁ ପୁଲିସକୁ ସେଭଳି କିଛି ଖବର ଦିଆଯାଇ ନଥିଲା ଏବଂ ଆମ ତରଫରୁ ଯେତେବେଳେ ଗଣମାଧ୍ୟମ ପକ୍ଷରୁ ଯେତେବେଳେ ଖବର ଦିଆଯାଉଛି ସେତେବେଳେ ସେମାନେ ଜାଣୁଛନ୍ତି ଏବଂ ତରବରରେ ଯେତେବେଳେ ବାପା, ମାମା ଏବଂ କାକା ଯାଉଛନ୍ତି କୋଟାକୁ, ବୋଧହୁଏ ସେ ସେଇଭଳି ଅବସ୍ଥାରେ ନଥିବେ ଯେ ଇମିଡିଏଟଲି ଜଣେଇବା ପାଇଁ। ସେଠି ପହଞ୍ଚିବା ପରେ ସେମାନଙ୍କ ସହିତ ଯାହା ଆନୁଷଙ୍ଗିକ କାର୍ଯ୍ୟ କରିବା କଥା ସେମାନେ କରିବେ।
ନିଶ୍ଚିତ ଭାବରେ ପରିବାର ଉପରେ ଏ ଦୁଃଖର ବାଦଲ ହଠାତ୍ ଛାଇଯାଇଛି ଏବଂ 24 ବର୍ଷ ପୁଅର ଏଭଳି ଅକାଳ ମୃତ୍ୟୁ ହଠାତ୍ ଏଭଳି ହୋଇଯିବା ଇଏ ନିଶ୍ଚିତ ଭାବରେ ପରିବାର ପାଇଁ ଗୋଟେ ବଡ଼ ଝଟକା। ପରବର୍ତ୍ତୀ ସମୟରେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବୁ। ସେମାନେ ବର୍ତ୍ତମାନ ଯାଉଛନ୍ତି, ତାଙ୍କ ବାପା, ମାମୁଁ ଆଉ କାକା ବର୍ତ୍ତମାନ କୋଟା ଅଭିମୁଖେ ବାହାରିଛନ୍ତି ରାକେଶ, ଏବଂ ଜବାହରନଗର ଥାନାର ଆଇଆଇସିଙ୍କ ସହିତ ସେଠାକାର ରାଜସ୍ଥାନର ଆଲୋଚନା କରିଛନ୍ତି। ଏ ବାବଦରେ ଆମ ପ୍ରତିନିଧି ଅନୁଜ ଦାସ, ଶୁଣିନିଅନ୍ତୁ କ'ଣ କହୁଛନ୍ତି।
मैं उड़ीसा से टीवी जर्नलिस्ट अनुज बोल रहा हूँ।
हाँ जी।
जी सर, जो एक बच्चे की डेथ हुई है, तो सर उस बारे में थोड़ा जानकारी चाह रहा था।
हाँ हाँ।
एग्जैक्टली सर क्या सूचना मिली अभी तक?
जानकारी तो कुछ नहीं, अभी क्या हुआ, जैसे संदिग्ध हालत में मिला कमरे में,
जी।
उल्टी कर रखी थी। तो अभी तो पीएम होने के बाद में क्लियर हो पाएगा क्या हुआ क्या नहीं हुआ।
जी सर। वैसे कुछ चोट सर शरीर में, वैसा कुछ चोट?
चोट वोट नहीं, वो तो उसका भाई भी रहता है ना, कजन ब्रदर भाई रहता है उसी हॉस्टल में, तो उसने खोला था रूम भी।
जी जी। अच्छा।
तो वो क्या शाम को तो रात को पढ़ाई करके सोए थे, सुबह कई बार बच्चे लेट उठते हैं तो उसने सोचा सो रहा होगा, लेकिन वो खाना खाने भी नहीं आया, तो फिर उसको शक हुआ कि खोल क्यों नहीं रहा।
जी।
फिर उसने सेकंड चाबी रहती, उस सेकंड चाबी से खोल के देखा तो उस कंडीशन में मिला। फिर उन्होंने सूचना दी, हॉस्पिटल में दिखवा के फिर वो खत्म हो चुका था।
अच्छा।
अब कारण तो पोस्टमार्टम के बाद में क्लियर होगा।
जी सर, वैसे कुछ मतलब प्राइमरी इन्वेस्टिगेशन से?
हाँ, वैसे कोई ऐसी कोई चीज है नहीं, वो तो वो जो भी हुआ या तो उसने कुछ खाया है या कुछ नेचुरल भी हुआ हो तो कुछ भी हो सकता है, अंदर अकेला था।
जी। लेकिन शरीर में वैसा कोई चोट वगैरह वैसा कुछ नहीं?
हाँ भाई, हार्ट। हाँ, ऐसा कुछ नहीं, ऐसा कुछ नहीं।
सर कुछ पता चला कि जहाँ कोचिंग कोच
डाउटफुल नहीं है, बाकी संदिग्ध है कि कुछ खा लिया या किस कारण से हुआ, वो देखने वाली चीज है।
सर पूछताछ और किसी से हुई होगी सर?
और तो कुछ है नहीं हुआ, तो बस वही है, बच्चा है तो बच्चा, कल परिजन आ जाएंगे, उसके बाद में पोस्टमार्टम करवाएंगे, उसके बाद में क्लियर हो पाएगा।
जी सर। सर वो जहाँ पे कोचिंग ले रहा है वहाँ पे किससे बात आपकी टीम ने बात की होगी सर? एग्जैक्टली वो स्ट्रेस में था या कुछ?
कोचिंग तो जाता है अभी, वो इनकी छुट्टियाँ चल रही है ना
जी जी।
अभी, तो जैसे वो कोचिंग वोचिंग तो बनती है, खुलती है, बच्चे आज से आना स्टार्ट हुए वापस, दीपावली पर गाँव तक गए थे जो सब।
तो वैसे कुछ कोई स्ट्रेस में था या प्रेशर में था, ऐसी कोई जानकारी?
नहीं, स्ट्रेस का तो अब कैसे, वो तो अब जैसे बात आएंगे परिजनों से बात करते तो ये बता पाएंगे किस तरह से बात होती थी इनकी।
जी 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 जी।
भाई स्ट्रेस का तो अपन कैसे, अपन को उनसे डेली बात तो करते नहीं थे।
जी।
पढ़ने में तो होशियार बताया, वो उसका भाई बता रहा था पढ़ने में तो ठीक था।
लेकिन वो रूम में अकेला था सर?
हाँ, अकेले बच्चे तो सारे अकेले अकेले रहते हैं, सिंगल रूम होता है इनका।
तो जब इसने दरवाजा खोला तो वो अंदर लेटा हुआ था।
हाँ हाँ, ये वो उस हालत में मिला इसको।